ରୋଚକ ମୋଡରେ କୋଦଳା ଏନ୍ଏସି ରାସନ ସାମଗ୍ରୀ ଯୋଗାଣ। ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିରେ ରାସନ ସାମଗ୍ରୀ ଯୋଗାଣକୁ ନେଇ ଦେଖାଦେଇଛି ଅପ୍ରୀତିକର ପରିସ୍ଥିତି। ମଙ୍ଗଳବାର ଦିନ ଶତାଧିକ ମହିଳା ଏନ୍ଏସି କାର୍ଯ୍ୟାଳୟ ଘେରାଉ କରି ନିଜର ଦାବିପତ୍ର ପ୍ରଦାନ କରିଛନ୍ତି। ପ୍ରକାଶ ଥାଉ କି, କୋଦଳାରେ ଦୁଇଟି ଡିଲର ମାଧ୍ୟମରେ ସମ୍ପୂର୍ଣ୍ଣ ଏନ୍ଏସିକୁ ରାସନ ସାମଗ୍ରୀ ଯୋଗାଣ କରାଯାଇଥିଲା। କିଛିଦିନ ତଳେ ଅଭିଯୋଗ ଫଳରେ ଜଣଙ୍କର ଡିଲରସିପ୍ କଟିଯାଇଛି। ବର୍ତ୍ତମାନ କୋଦଳା ଏନ୍ଏସିରେ ଜଣେ ମାତ୍ର ଡିଲର ରହିଛି। ଉକ୍ତ ଡିଲର ଦଣ୍ଡେଶ୍ୱର ଛକରେ ରାସନ ସାମଗ୍ରୀ ବଣ୍ଟନ କରୁଥିବାରୁ ଅନେକ ୱାର୍ଡ ଦଣ୍ଡେଶ୍ୱର ଛକଠାରୁ ବହୁ ଦୂରରେ ରହିଥିବାରୁ ସାମଗ୍ରୀ ନେବାରେ ଅନେକ ଅସୁବିଧା ହେଉଛି। ଏଣୁ ମଙ୍ଗଳବାର ଦିନ ଅନେକ ମହିଳା କୋଦଳାର ମଧ୍ୟରେ ଥିବା କଲ୍ୟାଣ ମଣ୍ଡପରେ ରାସନ ସାମଗ୍ରୀ ପ୍ରଦାନ କରିବା ସହିତ ପରେ ପ୍ରତି ୱାର୍ଡରେ ବଣ୍ଟନ କରିବା ପାଇଁ ଦାବି କରିଥିବା ବେଳେ ସୋମବାର ଦିନ କେତେକ ମହିଳା କଟିଥିବା ଡିଲରଙ୍କ ବଣ୍ଟନ ପାଇଁ ସୁଯୋଗ ଦେବାକୁ ଦାବି କରିଛନ୍ତି। ଉଭୟଙ୍କ ଦାବିପତ୍ରକୁ ନେଇ ବର୍ତ୍ତମାନ କୋଦଳା ଏନ୍ଏସିରେ ଏକ ରୋଚକ ପରିସ୍ଥିତି ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ ଏହାକୁ ନେଇ ରାଜନୀତିକରଣ କରାଯାଉଥିବା ସାଧାରଣରେ ଆଲୋଚନା ହେଉଛି। ତେବେ ଆଗାମୀ ଦିନରେ କ'ଣ ହେଉଛି ଦେଖିବାକୁ ବାକି ରହିଲା। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।